ହାତରୁ ଶଙ୍ଖା ଭାଙ୍ଗିଗଲା, ମଥାରୁ ସିନ୍ଦୁର ପୋଛିଗଲା, ସିଏ ଏବେ ବିଧବା ହେଇଗଲା, ବିଧବା।
ହ୍ୟାଲୋ ଜଗନ ଭାଇ।
ଆରେ ଶିଖା, ତୁ? ଆରେ ହଜିଲା ବଳଦ ଖୋଜିଲା ଠେଇ। ଆରେ ତୋ ପାଦ ଆଜି ଏ ଜଗନ ବଳିୟାର ସିଂ ରଙ୍ଗମହଲରେ ପଡି ମୋ ଖୁସିଟାକୁ ଦ୍ୱିଗୁଣିତ କରିଦେଇଛି। Really very very fantastic. Come on, my sweetheart, come on.
Shikha!
ଆଲୋ, ତମେ?
ମତେ ଦେଖି ତମେ ଆଶ୍ଚର୍ଯ୍ୟ ହେଇଯାଉଥିବ ନା, ମୁଁ ଏଠିକି ଆସିଲି କେମିତି? ତମର ଅସଲ ରୂପଟା ଆଜି ପଦାରେ ପଡିଯାଇଛି। ଭାଇ ଭଉଣୀର ମିଛ ସମ୍ପର୍କର ବାହାନା କରି ତମେ ମୋ ସହିତ ଛଳନା କରୁଛ। ତମର ଚକ୍ରାନ୍ତ ଚକ୍ରବ୍ୟୁହରେ ମୁଁ ଆଜି ମୋ ପରିବାରଟାକୁ ନଷ୍ଟ କରିଦେବି। ତମକୁ ମୁଁ ଆଜି ଛାଡ଼ିବିନି। ତମ ଭଳି ଗୋଟେ ପ୍ରଷ୍ଟିଚ୍ୟୁଟର ମୁଁ ଆଜି ତଣ୍ଟି ଚିପି ଏଇଠି ଶେଷ କରିଦେବି।
ଚୁପଚାପ ସେଇଠି ଠିଆ ହୋ।
ତୁମେ ମତେ ମାରିପାରିଲ?
ଖାଲି ମାରିନି, ଆଜିଠୁ ତୋ ସହିତ ମୋର ସବୁ ସମ୍ପର୍କ କାଟିଦେଲି। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ ଆଲୋକ, ତୋ ଘରକୁ ବର୍ବାଦ କରିଦେବା ପାଇଁ ଏଇ ଜଗନ ଭାଇ କଥାରେ ମୁଁ ତତେ ମ୍ୟାରେଜ କରିବି। ଆଉ ଗୋଟେ କଥା ବି ଶୁଣି ରଖ, ତୋ ଦାଦାକୁ ମିଛ ଜାଲ ଅପରାଧରେ ମୁଁ ତାକୁ ଜେଲ ପଠେଇଦେବି। ଆଉ ଏଇଟା ତୋ ପାଇଁ ପ୍ରଥମ ପୁରସ୍କାର। ଆଉ ତୋ ସାନ ଭାଇକୁ ମିଛ ବଳାତ୍କାର କେସରେ ମୁଁ ତାକୁ ଏ ଘରୁ ବାହାର କରିଦେବି। ଆଉ ଏଇଟା ତୋ ପାଇଁ ଦ୍ୱିତୀୟ ପୁରସ୍କାର। ଆଜିଠାରୁ ତୋ ସହିତ ମୋର ସବୁ ସମ୍ପର୍କ ତୁଟି ଯାଇଛି। ଆଉ ଶୁଣ, ଯିବା ପୂର୍ବରୁ ତତେ ତୋ ଶଙ୍ଖା ସିନ୍ଦୁର ଫେରେଇ ଦଉଛି।
ଶିଖା!
ନେ, ନେ ତୋ ଶଙ୍ଖା। ଆଉ ନେ, ନେ ତୋ ସିନ୍ଦୁର। I said get out.
ତମେ ଠିକ କରିଛ ଶିଖା, ତମେ ଠିକ କରିଛ। ମୋ ପରି ଗୋଟେ ନିମକହାରାମ ବେଇମାନକୁ ତମେ ଠିକ ପୁରସ୍କାର ଦେଇଛ। ଆଜି ମୁଁ ଏ ସର୍ବସାଧାରଣରେ ଘୋଷଣା କରୁଛି, ହେ ମୋର ଚାକିରିଆ ଅଫିସର ମାନେ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବଡ଼ଲୋକ ହବାର ଆଶା ନେଇ ଯଦି ନିଜର କୁପତ୍ନୀ କଥାରେ ପଡି ନିଜର ବାପା ମା ଭାଇ ଭଉଣୀ ଜ୍ଞାତି କୁଟୁମ୍ବକୁ ପାଦରେ ଗୋଇଠା ମାର, ତାହେଲେ ତମମାନଙ୍କ ପୁରସ୍କାର ହେବ ସ୍ତ୍ରୀ ହାତରୁ ମାଡ଼ ଖାଇବା। ସାବଧାନ ଭାଇମାନେ, ସାବଧାନ। ଗଲାବେଳେ ଗୋଟିଏ କଥା କହିଯାଉଛି, ନିଆଁର ଧର୍ମ ଅନ୍ୟକୁ ଜାଳିବା। ଅନ୍ୟକୁ ଜାଳିବାରେ ସେ ଯେତିକି ଆନନ୍ଦ ପାଏ, ତାଠାରୁ ବେଶୀ କଷ୍ଟ ପାଇଥାଏ ଏ ଜଳି ଯାଉଥିବା ବସ୍ତୁ। ଆଉ ସେଇ ବସ୍ତୁ ପାଖରେ ଠିଆ ହେଇ ଦେଖୁଥିବା ଲୋକକୁ ଚେତେଇ ଦିଏ, ନିଆଁ ଠାରୁ ଦୂରେଇ ରୁହ। ଆସୁଛି।
ଆବେ ଯା ଯା, ଶୁଖିଲା ଉପଦେଶ ଦେଲା। ଜଗନ ଭାଇ, ତମେ ଏଥର ଖୁସି ତ?
ନିଆଁ ଠାରୁ ଦୂରେଇ ରୁହ।
ମାନେ?
ତୁ ହଉଛୁ ନିଆଁ।
ଜଗନ ଭାଇ!
ଆଉ ଜଳି ଯାଉଥିବା ବସ୍ତୁ ହଉଛି ଦୃଶ୍ୟକୁ ଦେଖୁଥିବା ଲୋକ ନିଆଁ ଠାରୁ ଦୂରେଇ ରୁହ। ତୋତେ ମୁଁ ଦୂରେଇ ଦେଉଛି। ଆଜି ଯେତେବେଳେ ମୋରି ସାମ୍ନାରେ ଆଲୋକକୁ ମାଡ଼ ମାରି ଶଙ୍ଖା ସିନ୍ଦୁର ଭାଙ୍ଗି ତାକୁ ଦୂରକୁ ଠେଲି ଦେଲୁ, ଆଉ ଆସନ୍ତା କାଲି ଆଉ କା ସଂସାର ଭାଙ୍ଗି ନ ଦବୁ ତାର କୋଉ ଗ୍ୟାରେଣ୍ଟି ଅଛି?
ତା ମାନେ ତମେ ମତେ
ତୋତେ କେତେ ଥର ବୁଝେଇଲି, ସେ ପୁନରାବୃତ୍ତି କଥାଟାକୁ ଏପଟେ ଘାଣ୍ଟୁଛୁ।
ତା ମାନେ ତମେ ମତେ ତମ ପାଖରୁ ଦୂରେଇ ଦଉଛ?
ଆବେ ଯା, ଅଧିକ କହିଲୁ। ବାସ୍ ବାସ୍ ବାସ୍, ପବିତ୍ର ଗଙ୍ଗାରେ ବୁଡ଼ ଦେଇ ନିଜକୁ ପବିତ୍ର କରିଦେ।
ଜଗନ ଭାଇ, ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ, ମତେ ବେଶ୍ୟା ସଜାଇ ଦେଇଛି କିଏ? ତମକୁ ବଡ ଲୋକ କରିବା ପାଇଁ ଏ ଦୁନିଆ ଯେତେ ନିନ୍ଦା ଘୃଣା ଘର ଲୋକ ମୁଁ ଶିଷ୍ୟ ଭାବେ ପିଇ ଯାଇଛି। ତମକୁ କୋଟିପତି କରିବା ପାଇଁ ଏ ସମାଜର ତଳ ପାହାଚକୁ ମୁଁ ଓହ୍ଲେଇ ଆସିଛି। ଭଲ ପାଇବାର ଛଳନା କରି ତମେ ମତେ ବେଶ୍ୟା ସଜାଇ ଦେଇଛ ତମେ।
ବାସ୍ ବାସ୍ ବାସ୍, ବହୁତ କହିଗଲୁ। ଗଙ୍ଗାରେ ଗୋଡ଼ ଧୋଇଦେ। ଆମେ ଯା।
ସେମିତି ଚାଲିଯିବେନି ଜଗନ ବଳିୟାର ସିଂ। ତୋର ସବୁ ବ୍ଲାକ୍ ବିଜନେସର ରିପୋର୍ଟ ମୋ ପାଖରେ। ତୋର ଅସଲ ମୁଖଟା ଯଦି ମୁଁ ପଦାରେ ନ ପକେଇ ଦେଇଛି, ତାହେଲେ ମୋ ନାଁ ଶିଖା ମହାନ୍ତି ନୁହଁ। ମୁଁ ତତେ ଏକ୍ସପୋଜ କରିଦେବି। କେବଳ ତୋରି କଥାରେ ମୋ ସୁନା ସଂସାରକୁ ଭାଙ୍ଗି ରୁଚି ଚୁରମାର କରିଦେବି। ମୁଁ ଯଦି ତୋ ବ୍ଲାକ୍ ବିଜନେସରେ ନାଲି ବତି ନ ଜଳି ଦେଇଛି, ତାହେଲେ ମୋ ନାଁ ଶିଖା ନୁହଁ।
ମୋ ନାଁ ଜଗନ ବଳିଆ। ହଜି ଯାଇଥିଲେ ଖୋଜି ଆଣି ଦିଏ, ଆଉ ଭାଙ୍ଗି ଯାଇଥିଲେ ଗଢେଇ ଦିଏ, ଆଉ ବେଇମାନ କଲେ ଉପରକୁ ଖୋଲା କରିଦିଏ।
ତାମାନେ ତୁମେ ମତେ ମାରିଦେବାର ଧମକ ଦଉଛ?
ଧମକ ନୁହେଁ ଶିଖା ମ୍ୟାଡାମ, ଏ ଜଗନ ବଳିୟାର ସିଂ ମିଛରେ କାହାକୁ କେବେ ଧମକ ଦିଏନି, କାମରେ କରିକି ଦେଖାଏ।
ମୁଁ ତତେ ହାତ ଯୋଡୁଛି ଜଗନ, ତୁ ମତେ ଛାଡ଼ିଦେ।
ଶିଖା, ଏ ମା ଶିଖା, ଶିଖା, ଭଣଜା ଦେଲା। କିଏ ତତେ ମାରିଲା?
ମୁଁ ତାକୁ ମାରି ଦେଇଛି।
ଭଣଜା, ତୁ ମାରିଲୁ?
ମାମୁଁ, ଏଥର ତମ ପାଳି ମାମୁଁ। ତମେ ଯେତେବେଳେ ମୋ କାମରେ ନ ଆସିଲ, ତମକୁ ବଞ୍ଚେଇ ରଖି ଲାଭ କଣ?
ଏ ଭଣଜା, ମୁଁ ଛାଇ ମାରିକି କେତେ ସପନ ଦେଖିଥିଲି। ମୁଁ ମଲେ ତୋରି କାନ୍ଧରେ ମଶାଣିକି ଯିବି। ତୁ ମତେ ମୁହଁରେ ନିଆଁ ଦବୁ, ତୁ କେମିତି ମତେ ମାରିପାରିବୁ କହିଲୁ?
ମାମୁଁ, ମୁଁ କଣ ଏତେ ବୋକା ମାମୁଁ? ତମେ ଜୀବନ ସାରା ମତେ ଯୋଉ ସାହାଯ୍ୟ କରିଛ, ମୁଁ କଣ ତମକୁ ସେମିତି ମାରିଦେବି? ନାଇଁ ନାଇଁ ନାଇଁ।